ସକାଳ, ଜୟ ଜଗନ୍ନାଥ। ଆଜି ଆଉ ଥରେ ଡିସେମ୍ବର 30, 2025 ମଙ୍ଗଳବାର ଦିନ ସକାଳେ ଗୋଟେ ଇନଷ୍ଟାଣ୍ଟ ସ୍ମଲ୍ ସର୍ଟ ବ୍ରେକଫାଷ୍ଟ ପ୍ରସ୍ତୁତି କରୁଛି। ଦେଖନ୍ତୁ, ଗତକାଲିରୁ ମୁଁ ବୁଟ ଭିଜେଇକି ରଖିଥିଲି। ସୁଇଟ୍ କର୍ଣ୍ଣକୁ ଛଡ଼େଇ ଆଣିଲି, ପାଣିରେ ଭିଜେଇ ଦେଲି, ଭଲ ଭାବରେ ଧୋଇ ନେଲି। ବୋର୍ଡ଼ ସାହାଯ୍ୟରେ ଛୋଟ ଟମାଟର ନେଲି ଗୋଟେ, ସେଥିରୁ ଫାଳେ ମୁଁ କାଟିଛି। ଦେଖନ୍ତୁ, ଏମିତି ସ୍ମଲ୍ ସ୍ମଲ୍ ପିସ୍ କରିକି। ଅଳ୍ପ ଟିକେ କାକୁଡ଼ି ଚୁନୁ ଚୁନୁ କରି କାଟିଛି, ଅଳ୍ପ ଟିକେ ଗାଜର ଚୁନୁ ଚୁନୁ କରି କାଟିଛି, ଫାଳେ ପିଆଜକୁ ଚୁନୁ ଚୁନୁ କରି କାଟିଛି, ଗୋଟେ ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିଛି। ବାଲେଶ୍ୱର କୁସମ୍ବ ମେଳାରୁ ଗୋଟେ ଚିନା ପାତ୍ର ମୁଁ କିଣିଥିଲି। ଏଇଥିରେ ଆଜି ସେଇ ଇନଷ୍ଟାଣ୍ଟ ସ୍ମଲ୍ ବ୍ରେକଫାଷ୍ଟ ବନେଇବି। ସେ ପାତ୍ରକୁ ବୁଟ ଗୁଡ଼ାକ ନେଇନେଲି। ପାଖାପାଖି ଦେଖନ୍ତୁ, 100 ଗ୍ରାମ ବୁଟ ଇଏ ହେବ। ମୁଁ ସୁଇଟ୍ କର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଆଣିକି ପାଖାପାଖି 80ରୁ 90 ଗ୍ରାମ ହେବ ସୁଇଟ୍ କର୍ଣ୍ଣ ମୁଁ ପକେଇ ନେଲି। କାକୁଡ଼ି କାଟିଥିଲି ଚୁନୁ ଚୁନୁ କରିକି ପକେଇ ନେଲି। ଗାଜର କାଟିଥିଲି ଚୁନୁ ଚୁନୁ କରିକି, ତାକୁ ବି ପକେଇ ନେଲି। କାଟିଥିଲି ଚୁନୁ ଚୁନୁ କରି, ତାକୁ ବି ପକେଇ ନେଲି। କାଟିଥିଲି ଏମିତି ଛୋଟ ଛୋଟ ଆକାରରେ ଫାଳେ, ତାକୁ ବି ପକେଇ ନେଲି। ଲଙ୍କା ସ୍ଲାଇସ୍ ଆକାରରେ କାଟିଥିଲି ଗୋଟେ, ତାକୁ ବି ପକେଇ, ଟିକେ ହ୍ୱାଇଟ୍ ସଲ୍ଟ ପକେଇ ନେଲି, ଟିକେ ବ୍ଲାକ୍ ସଲ୍ଟ ପକେଇ ନେଲି। ଆପଣ ରାଗ ଖାଇବେ, ଟିକେ ମାନେ ଲଙ୍କା ଗୁଣ୍ଡ ପକେଇ ନେବେ। ମୁଁ ବି ଚିମୁଟାଏ ଲଙ୍କା ଗୁଣ୍ଡ ପକେଇ ନେଲି, ଟିକେ ଜିରା ଗୁଣ୍ଡ ପକେଇ ନେଲି, ଟିକେ ଗୋଲମରିଚ ଗୁଣ୍ଡ ପକେଇ ନେଲି। ସବୁକୁ ଭଲ ଭାବରେ ସେକ୍ କରିନେବା, ମାନେ ମିଶେଇ ଦେବା। ଥରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେଲି। ଆଉ ଥରେ ଆକୁ ମିକ୍ସଅପ୍ କରେଇ ନେବା।